ଆଜି ପବିତ୍ର ରାମନବମୀ, ଚୈତ୍ର ନବରାତ୍ରିର ଶେଷ ଦିନ। ପ୍ରତିବର୍ଷ ସାରା ଭାରତର ବିଭିନ୍ନ ରାମ ମନ୍ଦିରରେ ପାଳନ କରାଯାଇଥାଏ ଏହି ଉତ୍ସବ। ଅଧର୍ମ ବିନଷ୍ଟ କରିବା ଏବଂ ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଅବତାର କରିଥିଲେ। ଏହି ଅବତାର ମଧ୍ୟରୁ ପ୍ରଭୁ ଶ୍ରୀରାମଙ୍କର ଏହା ହେଉଛି ଅନ୍ୟତମ। ବିଶ୍ୱାସ କରାଯାଏ ଯେ ବିଷ୍ଣୁ ଭଗବାନ ଚୈତ୍ର ମାସର ଶୁକ୍ଳପକ୍ଷର ନବମ ଦିନରେ ଭଗବାନ ରାମ ଭାବରେ ଜନ୍ମ ହୋଇଥିଲେ। ତେବେ ସେହି ତିଥିକୁ ରାମନବମୀ ଭାବରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏବେ ଲକଡାଉନ ଘୋଷଣା କରାଯାଇଛି, ଯେଉଁଥିପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନ, ମଠ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତଥା ଜନଗହଳି ଉପରେ ରୋକ ଲଗାଯାଇଛି। ମନ୍ଦିରଗୁଡ଼ିକ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ଚାଲିଛି। ସେପରି ଲୋକେ ମନ୍ଦିର ଯାଇ ନ ପାରିବାରୁ ଘରେ ରହି ପୂଜାର୍ଚ୍ଚନା କରୁଛନ୍ତି। ଆଜି ପବିତ୍ର ରାମନବମୀ, କିନ୍ତୁ ଲକଡାଉନ ଯୋଗୁଁ ରାମନବମୀକୁ ଧୁମଧାମରେ ପାଳନ କରାଯାଇ ପାରୁନାହିଁ। ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଯଦି ଆଜି ଲକଡାଉନ ହୋଇନଥାନ୍ତା ତାହେଲେ ଭାବନ୍ତୁ ତ କିଭଳି ଭାବେ ସମସ୍ତେ ଭକ୍ତ ମନ୍ଦିରକୁ ଯାଇଥାନ୍ତେ, ପୂଜା କରାଯାଇଥାନ୍ତା, ଖୁବ୍ ଧୁମଧାମରେ ଏହି ରାମନବମୀ ସମସ୍ତେ ପାଳନ କରିଥାନ୍ତେ। କିନ୍ତୁ ଏହି ଲକଡାଉନ ସବୁକିଛି ଫିକା କରିଦେଇଛି। କିନ୍ତୁ ଲୋକମାନଙ୍କ ହିତ ପାଇଁ ହିଁ ଏଭଳି ଲକଡାଉନ କରାଯାଇଛି। ଆପଣ ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ରହିଛନ୍ତି। ଭକ୍ତମାନେ ତ ମନ୍ଦିରକୁ ଯାଉନାହାନ୍ତି, କିନ୍ତୁ ନୀତି ନିୟମ ଯାହା କିଛି ପାଳନ କରାଯାଉଛି, କିଭଳି ଦେଖୁଛନ୍ତି ସେଟା ପରିବେଶ?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ, ଯେଉଁ ରାମନବମୀ ଉତ୍ସବରେ ଅବସରରେ ରାମ ମନ୍ଦିର ସମ୍ମୁଖରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକାଠି ହୋଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରିଥାନ୍ତି। ସେ ଦୃଶ୍ୟଟି ଦେଖେଇ ପ୍ରଥମେ ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିରର ସମ୍ମୁଖରେ। ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ, ନା ଜଣେ ଭକ୍ତ ଏଠି ଅଛନ୍ତି ନା ରାମ ମନ୍ଦିର ଗେଟ୍ ଖୋଲା ହେଇଛି। ରାମ ମନ୍ଦିର ଯେଉଁ କରୋନା କଟକଣା ଲାଗିବା ପରେ ରାମ ମନ୍ଦିର ଅଞ୍ଚଳରେ ପୁରା ଖାଁ ଖାଁ ଏବଂ ମନ୍ଦିର ଗେଟ୍ ମଧ୍ୟ ପଡ଼ିଛି ଏବଂ କେବଳ ମନ୍ଦିର ଭିତରେ ହିଁ ଯେଉଁ ରହିଛନ୍ତି ପୂଜକମାନେ, ଆଜି ରାମନବମୀ ଅବସରରେ ସେମାନେ କେବଳ ପୂଜାର୍ଚ୍ଚନା କରୁଛନ୍ତି ରାମ, ତା ପୁଣି ମନ୍ଦିରର ଗେଟ୍ ତାଲା ଭିତରେ, ମନ୍ଦିର ଭିତରେ ହିଁ। କିନ୍ତୁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ, ରାମ ମନ୍ଦିର ଦୃଶ୍ୟ, ଯେଉଁଠି ହଜାର ହଜାର ଭକ୍ତ ଆଜିର ଦିନରେ ରାମନବମୀ ଉତ୍ସବରେ ଜମା ହୋଇଥାନ୍ତି ବା ଶ୍ରଦ୍ଧାଳୁମାନଙ୍କର ରୁଣ୍ଡ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ମନ୍ଦିର ପୁରା ଖାଁ ଖାଁ, ରାଜଧାନୀର ରାସ୍ତା ପୁରା ଖାଁ ଖାଁ ଏବଂ ଲକଡାଉନ ସମୟରେ ପୁରା କଟକଣା ଲଗାଇଛି। ରାମ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଭିତରେ ଯଦି ହୋଇ ଚାଲୁଛି, ଗୋଟେ ବି ଭକ୍ତ ବାହାରେ ନାହାନ୍ତି। କାହିଁକି ନା ଲକଡାଉନ ସମୟରେ ଯେଭଳି 21 ଦିନ ଲକଡାଉନ ଦିଆଯାଇଛି କରୋନାର ମୁକାବିଲା କରିବା ପାଇଁ, ସେ ସମୟରେ ମନ୍ଦିର ଧର୍ମାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଗହଳି, ଭକ୍ତଙ୍କର ପ୍ରବେଶକୁ କଟକଣା କରାଯାଇଛି। ଏବଂ ମନ୍ଦିର ଦେଖିପାରୁଥିବେ, ମନ୍ଦିରରେ ବର୍ତ୍ତମାନ ପୁରା ଗହଳି ଯେଉଁ ରହିଥିଲା ରୁହେ, ଗହଳି ପୁରା ନାହିଁ, ଲୋକଙ୍କର ପୁରା ଖାଁ ଖାଁ ଏବଂ ମନ୍ଦିରର ତାଲା ପଡ଼ିଛି। ତା ସହିତ ମଧ୍ୟ ମନ୍ଦିରରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ ମଧ୍ୟ ମୁତୟନ ରହି ନିରୀକ୍ଷଣ କରୁଛନ୍ତି ଯେଭଳି କୌଣସି ଭକ୍ତ ଏ ଜାଗାକୁ ଆସିବେ ନାହିଁ। ମନ୍ଦିରର ବିଶେଷ ଭାବରେ ପୂଜାର୍ଚ୍ଚନା ଗୁଡ଼ିକ ଖାଲି ଯେଉଁ ରହିଛନ୍ତି ପୂଜକମାନେ ପୂଜା କରାଯାଉଛି, କିନ୍ତୁ କୌଣସି ଭକ୍ତ ଏଇଠୁ ଆସୁନାହାନ୍ତି କିମ୍ବା ଶ୍ରଦ୍ଧାଳୁ ଆସୁନାହାନ୍ତି। ଯେହେତୁ ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, ତତେ କ'ଣ କ'ଣ ନୀତିକାନ୍ତି ରହିଛି, ଆମ ସହିତ ରାମ ମନ୍ଦିର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କ'ଣ କହିବେ? ନା, ଆଜି କ'ଣ କ'ଣ ପୂଜାର୍ଚ୍ଚନା ଚାଲିଛି? ଗୋଟିଏ ଭକ୍ତ ଏଠି ଆସନ୍ତୁ ନାହାନ୍ତି ଯେହେତୁ କରୋନା କଟକଣା ଲାଗିଛି। ବର୍ତ୍ତମାନ କ'ଣ ପୂଜାର୍ଚ୍ଚନା ଚାଲିଛି ନା କ'ଣ ସବୁ କରୁଛନ୍ତି ମନ୍ଦିର ଭିତରେ?
ମୁଁ ଆଜ୍ଞା ୟା ବିଷୟରେ ଟିକେ କହିବି କି ଏଇ ଏମିତି ଜୀବନରେ ଆମେ ଦେଖିନୁ କି ଦେଖିବ ବି ନାହିଁ କି ଭଗବାନ କାହାକୁ ଦେଖାନ୍ତୁ ନାହିଁ ଏଇ ପ୍ରକାରରେ, ଯେଉଁ ପ୍ରକାରରେ ଆମେ ବିନି ଭକ୍ତ ବିହୀନ ଆମେ ଆଜି ପୂଜା ଆମେ କରିଛୁ। ଯେଉଁ ଭକ୍ତମାନେ ହଜାର ହଜାର ଭକ୍ତମାନେ ସାମ୍ନା ଠିଆ ହେଇଥିଲେ, ଆମେ ସେଇ ଭକ୍ତମାନେ ମଧ୍ୟରେ ଆମେ ଆରତି, ଆମେ ନୀତିକାନ୍ତି ଆମେ କରିଥିଲୁ। କିନ୍ତୁ ଏଇଥରେ ବିନା ଭକ୍ତରେ ଆମେ ପୂଜା କରିଛୁ। ଠିକ୍ 5:30ରେ ଆମେ ପହଲି ଭୋଗଟା ଆମେ ଭଗବାନଙ୍କୁ କଲୁ। ତାପରେ ଭଗବାନଙ୍କୁ ଶୃଙ୍ଗାର କରିକି ଆମେ 7ଟାରେ ଶୃଙ୍ଗାର
ପୂଜା। ଏଠି ପୋଲିସ ମନ୍ଦିର ସମ୍ମୁଖରେ ପଇଁତରା ମାରୁଛି, ଗେଟ୍ ଲକ୍, କରୋନା କଟକଣା ଆମେ ନିଶ୍ଚୟ ମାନିବା, କିନ୍ତୁ ନନା, ଆଜି ପୂଜାର୍ଚ୍ଚନା ସବୁ କ'ଣ କରାହେଇଛି ସକାଳୁ ସକାଳୁ ଆପଣ କ'ଣ କରିଛନ୍ତି ମନ୍ଦିର ଭିତରେ?
ହଁ, 5:30ରେ ଆମେ ପହଲି ଭୋଗ କଲୁ, ତାପରେ 7ଟାରେ ଶୃଙ୍ଗାର ଆରତି କଲୁ। ତାପରେ ଆମର ବିଶେଷ ପୂଜାରେ ଆମେ ଲାଗିଗଲୁ ଯେଉଁ ନବରାତ୍ରି ପାଇଁ। ଏଇଥିରେ ତ ଫାଙ୍କା ଅଛୁ, ଖାଲି ଆମେ ପୂଜା ହିଁ ପୂଜା ଆମେ କରିଛୁ, କିଛି ଡିଷ୍ଟର୍ବ ନାହିଁ। ଭଗବାନ ଏଇ ପ୍ରକାରରେ କରିଦେଲେ କି ଆଜି ଭଗବାନ ବି ମାନବୀୟ ଲୋକକୁ ଆଜି ଭଗବାନ ବି ଭଗବାନ ଉପରେ ବି ସରକାରୀ ନୀତିର ପ୍ରୟୋଗ ଆଜି ହେଇଗଲା।
ସମସ୍ତ ଉପରେ ଯେ ନୀତି କରୁଛନ୍ତି, ଆଜି ସେଇ ନୀତି ଉପରେ ଆମର ସରକାରଙ୍କର ଯେଉଁ ନୀତି ଅଛି, ନିୟମ ଅଛି, ସେଇଠି ଲାଗୁ ଅଛି। ଆମେ ପାଳନ କରିଛୁ ଆଉ ଆମେ ସମସ୍ତଙ୍କୁ ବି କହୁଛୁ ପାଳନ କରିବା ପାଇଁ। ଜୀବନ ରହିଲେ ପୁଣି ଆମେ ଆର ରାମନବମୀରେ ଦେଖା କରିବା, ସମସ୍ତେ ଆସିବେ, ସମସ୍ତେ ପୁଣି ପୂଜା ହେବ। ୟାବତ ବର୍ଷ ଭାରତ ବର୍ଷ ସ୍ୟାତ ୟାବତ ବିନ୍ଧ ହିମାଚଲମ ତାବ ୟାବତ ଗଙ୍ଗା ଚ ଗୋଦା ଚ ତାବଦେବ ହିଁ ସଂସ୍କୃତମ। ଆମର ଏଇ ସଂସ୍କୃତି ରହିବ, ପୁଣି ଆମେ ଏଇ ଦୁଃଖରେ ଆମେ ଉତ୍ତୀର୍ଣ୍ଣ ହେଇଯିବୁ, ପୁଣି ଆମେ ଆର ବର୍ଷରେ ଆମେ ଦେଖା କରିବୁ। ଆଉ ଆମେ ସମସ୍ତେ
ପୂଜାର୍ଚ୍ଚନା ନୀତି ଚାଲିଛି ନନା କହୁଛନ୍ତି, ଆପଣ କେତେ ଜଣ ନନା ରହିକି ତା ଭିତରେ ପୂଜାର୍ଚ୍ଚନା କରୁଛନ୍ତି, କେତେ ଜଣ ରହୁଛନ୍ତି ତା ଭିତରେ?
ଆମେ ବର୍ତ୍ତମାନ ଅଛୁ 3-4 ଜଣ ଆଜ୍ଞା, ଆଉ କିଏ ନାହାନ୍ତି। ପୁଲିସ ବି କାହାକୁ ଛାଡ଼ୁନାହାନ୍ତି, ଆଉ ମିଡ଼ିଆ ମାନେ ଛାଡ଼ିବେନି, କହିପାରିବେନି, କାହାକୁ ଜମା ଛାଡ଼ୁନାହାନ୍ତି, ଏତେ ଶକ୍ତ ଅଛି ରହିବା କଥା। ଆମେ ବି ତାକୁ ଆମେ ପାଳନ କରିଛୁ। ମୋତେ ବି କହିଛନ୍ତି, ମୋତେ ଆପଣ ପଚାରିକି ବାହାରିବେ କି ଯାହା ଯିବେ।
ନନା, ଆଉ ଗୋଟେ କଥା, ଆମେ ଯେହେତୁ କରୋନା ଆସିଛି, ମହା ମୁକାବିଲାରେ ଆଉ 21 ଦିନ ଲକଡାଉନ୍ ଦିଆଯାଇଛି, ଆମେ ତ ସରକାରୀ ନିୟମ ମାନିବା, ଘରୁ କେହି ବାହାରିବା ନାହିଁ ଏବଂ ଯାହା କୌଣସି ଆବଶ୍ୟକ କୌଣସି ଗହଳି କରିବା ନାହିଁ, ଯେହେତୁ କରୋନା ବ୍ୟାପୁଛି, ତ ଭଗବାନଙ୍କୁ ଆମେ କ'ଣ ଆଶୀର୍ବାଦ କରିବା ଭଗବାନଙ୍କ ପାଖରୁ ଯେ ଏ କରୋନା ମହାମାରୀ ଦୂରେଇ ଯାଉ?
ଆମେ ବାରମ୍ବାର ଆମେ କହିଛୁ, ଶାସ୍ତ୍ରରେ ବି ଅଛି, ଲୋକ ଅସୁବିଧାରେ ପକେଇବେ, ସୁବିଧା ଦେଇପାରିବନି। ସୁବିଧା ଦେଲା ବାଲା ଲୋକେ ଆପଣଙ୍କର ସୁଖରେ ସାଙ୍ଗରେ ଅଛନ୍ତି, ଦୁଃଖରେ ପରମାତ୍ମା ଅଛନ୍ତି। ତେଣୁ ଆମେ ଯେଉଁଠି ଅଛୁ, ଭଗବାନ ହରି ବ୍ୟାପକ ସର୍ବତ୍ର ସମାନ। ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଏହା କହିବୁ ଯେ ଯେଉଁଠି ଅଛନ୍ତି ସେଇଠି ଭଗବାନଙ୍କୁ ଆରାଧନା କରନ୍ତୁ, ଧ୍ୟାନ କରନ୍ତୁ, और ଭଗବାନଙ୍କୁ ଗୋଟେ ହିଁ କଥା କହନ୍ତୁ, ନିଜେ କଥା ନ କହିକି ସଂସାର କଥା କହନ୍ତୁ କି ହେ ଭଗବାନ ଆପଣ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।